ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟିପୂର୍ଣ୍ଣ ନୂଆ ଜାତୀୟ ଶିକ୍ଷାନୀତି ଆଧାରରେ ଦେଶର ଯୁବବର୍ଗଙ୍କୁ ଭବିଷ୍ୟତ ପାଇଁ ପ୍ରସ୍ତୁତ କରିବା ନିମନ୍ତେ ଶିକ୍ଷା ଓ ଦକ୍ଷତା ପରିସଂସ୍ଥାନର ରୂପାନ୍ତରୀକରଣ କରିବା ଲକ୍ଷ୍ୟରେ ଭାରତ ଓ ସିଙ୍ଗାପୁର ମଧ୍ୟରେ ଆଲୋଚନା ହୋଇଛି। ଏହି ଦୁଇ ରାଷ୍ଟ୍ର ଆଗାମୀ ଦିନରେ ଶିକ୍ଷା ସହ ଦକ୍ଷତା ବିକାଶ ପାଇଁ କାମ କରିବେ। ମଙ୍ଗଳବାର ଭୁବନେଶ୍ୱରଠାରେ ଜି-20 ଭାରତ ଶିକ୍ଷା ୱାର୍କିଂ ଗ୍ରୁପର ତୃତୀୟ ବୈଠକ ପରିପ୍ରେକ୍ଷୀରେ ଭାରତ ସିଙ୍ଗାପୁର ମଧ୍ୟରେ ଆୟୋଜିତ କର୍ମଶାଳାରେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।
ସପ୍ତାହବ୍ୟାପୀ ଜି-20 ଏଜୁକେସନ୍ ଭର୍ଟିକାଲର ତୃତୀୟ ୱାର୍କିଂ ଗ୍ରୁପର ସପ୍ତାହବ୍ୟାପୀ ଆୟୋଜନର ଆଜି ତୃତୀୟ ଦିନ। ମୁଖ୍ୟ ଆଲୋଚନା 27, 28ରେ ହେବ। 25ଟି ଦେଶ ତଥା ବିଭିନ୍ନ ବୈଷୟିକ ସଂସ୍ଥାର ପ୍ରତିନିଧିମାନେ ଧୀରେ ଧୀରେ ଆସିବା ଆରମ୍ଭ କଲେଣି। ଆସନ୍ତାକାଲି ତାର ଆଉ ଗୋଟିଏ ଦିଗ ତା ଭିତରେ ଯୋଡ଼ି ହେବ। ଆଜି ଭାରତ ଆଉ ସିଙ୍ଗାପୁରର ମିଳିତ ପ୍ରୟାସରେ ଗୋଟିଏ ୱାର୍କସପ୍ର ଆୟୋଜନ କରାଯାଇଛି। ବିଗତ ଶତାବ୍ଦୀରେ ଅର୍ଥନୈତିକ କ୍ଷେତ୍ରରେ ଦ୍ରୁତ ପ୍ରଗତି କରିଥିବା ସିଙ୍ଗାପୁର ଆଜି ବିଶ୍ୱର ଗୋଟିଏ ମଡେଲ ହେଇଛି। ବିଶେଷ କରିକି ସିଙ୍ଗାପୁର ନିଜର ଦକ୍ଷତା ବଢ଼େଇଥିବା କାରଣରୁ, ଶିକ୍ଷା ସହ ଦକ୍ଷତା ବିକାଶ କରିଥିବା କାରଣରୁ ଅର୍ଥନୀତିରେ ସେ ତାଙ୍କର ସ୍ଥାନ ନିରୂପଣ କରିପାରିଛନ୍ତି। ଭାରତର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନିରନ୍ତର ପ୍ରୟାସ ବଳରେ ସିଙ୍ଗାପୁର ଆଉ ଭାରତର ମିତ୍ରତା ଆଜି ବଢ଼ିଛି। ଏ ଭିତରେ ଭାରତର ଇନଷ୍ଟ୍ରୁମେଣ୍ଟ, ଇକୋନୋମିକ୍ ଇନଷ୍ଟ୍ରୁମେଣ୍ଟ UPI ସିଙ୍ଗାପୁର ସରକାର ଲାଗୁ କରିଛନ୍ତି। ସିଙ୍ଗାପୁର ଆଉ ଭାରତ ମିଶିକି ସ୍ପେସ୍ରେ ମିଳିତ ଭାବେ କାମ କରିବାର, ରକେଟ୍ କ୍ଷେତ୍ରରେ ମିଳିତ ଭାବେ କାମ କରିବାର ଉଦ୍ୟମ ବି ଆରମ୍ଭ ହୋଇଛି। ଆଗାମୀ ଦିନରେ ଏ ପ୍ରକାର ଆହୁରି ବହୁତ ଦିଗ ଯୋଡ଼ି ହେବ। ନିକଟରେ ସିଙ୍ଗାପୁରର ଶିଳ୍ପ ମନ୍ତ୍ରୀ ଭାରତ ଆସିଥିଲେ, ମିଷ୍ଟର ୟଙ୍ଗ। ତାଙ୍କ ସାଙ୍ଗରେ ଆଲୋଚନା ହେଇଥିଲା। ତାଙ୍କ ସାଙ୍ଗରେ ଭାରତୀୟ ବଂଶଜ, ଆମର ସୌଭାଗ୍ୟ ସଂଯୋଗ, ଓଡ଼ିଶାର ସୁପୁତ୍ର ସ୍ୱପ୍ନେନ୍ଦୁ ମହାନ୍ତି ବି ଥିଲେ, ଯିଏ ସିଙ୍ଗାପୁର ଅର୍ଥନୀତି କ୍ଷେତ୍ର ଜଣେ ବରିଷ୍ଠ ଅଧିକାରୀ। ସେମାନଙ୍କ ସାଙ୍ଗରେ ଆଲୋଚନା କରିକି ଗୋଟିଏ ବିଷୟ ନିଷ୍ପତ୍ତି ହେଇଥିଲା, ଯେତେବେଳେ ଆମେ ଭୁବନେଶ୍ୱରରେ ଫ୍ୟୁଚର ଅଫ୍ the work ପାଇଁ ଏକାଠି ହେବା, ସେତେବେଳେ ନୂଆ ଶିକ୍ଷା ନୀତି ଆଧାରରେ, ରାଷ୍ଟ୍ରୀୟ ଶିକ୍ଷା ନୀତି ଆଧାରରେ ସ୍କିଲିଂକୁ, ଭୋକେସନାଲ ଏଜୁକେସନକୁ କେଉଁ ଭଳିଆ ଭାବେ ଔପଚାରିକ ରୂପ ଦେବା, ତା ପାଇଁ ଗୋଟେ ମିଳିତ ପ୍ରୟାସର ଆବଶ୍ୟକତା ଅଛି। ସେଇ ପାଇଁ ଆଜି ଏଇଠି ଇଏ ୱାର୍କସପ୍ ଆୟୋଜନ କରାଯାଇଛି। ସିଙ୍ଗାପୁର ଗଭର୍ଣ୍ଣମେଣ୍ଟର ଶିକ୍ଷା ବିଭାଗର ଗୋଟେ ମିଳିତ ପ୍ରୟାସର ଆବଶ୍ୟକତା ଅଛି। ସେଇ ପାଇଁ ଆଜି ଏଇଠି ଇଏ ୱାର୍କସପ୍ ଆୟୋଜନ କରାଯାଇଛି। ସିଙ୍ଗାପୁର ଗଭର୍ଣ୍ଣମେଣ୍ଟର ଶିକ୍ଷା ବିଭାଗର ସ୍କିଲିଂ ବିଭାଗର ଅଧିକାରୀ, ବୈଦେଶିକ ବିଭାଗର ଅଧିକାରୀମାନଙ୍କ ସହ ଭାରତର ତିନୋଟି ଯାକ ବିଭାଗର, ସ୍କିଲ୍ ମିନିଷ୍ଟ୍ରି, ସ୍କୁଲ ଡିପାର୍ଟମେଣ୍ଟ ଆଉ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ଇଏ ତିନୋଟି ଯାକ ଡିପାର୍ଟମେଣ୍ଟକୁ ମିଶିକି ସ୍କୁଲରୁ ଆରମ୍ଭ କରିକି ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ NCVT, DGT, NCERT, CBSE, AICTE ଏ ସମସ୍ତେ ମିଳିତ ଭାବେ ସିଙ୍ଗାପୁର ମଡେଲକୁ କେଉଁ ଭଳିଆ ଭାବେ ଭାରତୀୟ ଶିକ୍ଷା ବ୍ୟବସ୍ଥାରେ ଆଡପ୍ଟ କରାଯାଇପାରିବ, ଅଧିକା କରାଯାଇପାରିବ, ଉଭୟ ଦେଶ ମିଶିକି ତାର ଆଲୋଚନା କରିବେ। ତାର ଏକ ପ୍ରକାର ମୌଳିକ କାମ ଏ ୱାର୍କସପ୍ରୁ ଆରମ୍ଭ ହେଉଛି। ଏ ଭିତରେ ସିଙ୍ଗାପୁରର ବିଦେଶ ବିଭାଗର ମନ୍ତ୍ରୀ ଭିଭିଆନ ବାଲକ୍ରିଷ୍ଣନଙ୍କ ସାଙ୍ଗରେ ବି ବିସ୍ତାର ଆଲୋଚନା ହେଇଛି। ଆଜି ବି ସିଙ୍ଗାପୁରର ଶିକ୍ଷାମନ୍ତ୍ରୀ ମିଷ୍ଟର କିଙ୍ଗ ତାଙ୍କର ଉଦ୍ବୋଧନରେ ଏ ଆହ୍ୱାନ କଲେ। ଏବେ ଆମେ ୟାକୁ ବିସ୍ତାର ଭାବେ ଚର୍ଚ୍ଚା କରିକି ଅନେକ ଭାରତର ରାଜ୍ୟ ସିଙ୍ଗାପୁର ସାଙ୍ଗରେ ଅନୁବନ୍ଧ ବି ହେଇଛନ୍ତି, କିନ୍ତୁ ସିଙ୍ଗାପୁର ଓ ଭାରତ ମିଶିକି ନା କେବଳ ନିଜର ଆବଶ୍ୟକତାକୁ ପୂରଣ କରିବେ, ସ୍କୁଲ ପାଠ୍ୟକ୍ରମରେ ସିଙ୍ଗାପୁର କେଉଁ ଭଳିଆ ସ୍କିଲିଂକୁ ଆଣିଛି ତାକୁ ଆଡପ୍ଟ କରାଯିବ। AICTE ଭଳିଆ ସଂସ୍ଥା ଦ୍ୱାରା ପରିଚାଳିତ ଇଞ୍ଜିନିୟରିଂ କଲେଜ ଓ ପଲିଟେକ୍ନିକ୍ର ପିଲାମାନେ କେମିତି ସ୍କିଲିଂ ଇକୋସିଷ୍ଟମରେ, ଆପ୍ରେଣ୍ଟିସିପ୍ରେ ଅଧିକା ଯୋଡ଼ି ହେବେ, ତାର ଯୋଜନା କରାଯିବ। ଆଉ ବର୍ତ୍ତମାନ କାମ କରୁଥିବା ୱାର୍କ ଫୋର୍ସକୁ କେଉଁଭଳି ଭାବେ ନିରନ୍ତର ରିସ୍କିଲିଂ, ଅପସ୍କିଲିଂ କରାଯିବ, ତା ଉପରେ ବି ଆଲୋଚନା କରାଯିବ। ଇଏ ଦିନ ତମାମ ଆଜି ଆଲୋଚନା ହେବ।